ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଏବେ କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ହେବ ଷ୍ଟେରୋଏଡ୍। ତେବେ କ'ଣ ପାଇଁ ଷ୍ଟେରୋଏଡ୍ ବ୍ୟବହାର ହେବ ଏବଂ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଡିଟେଲ୍ସରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ କରୋନା ମୃତ୍ୟୁ ସଂଖ୍ୟା କମାଇବ ଷ୍ଟେରୋଏଡ୍। ଏବେ କରୋନା ରୋଗୀଙ୍କ ଚିକିତ୍ସାରେ ଷ୍ଟେରୋଏଡ୍ ବ୍ୟବହାର କରାଯାଇପାରିବ। ନୂତନ ଅଧ୍ୟୟନ ନିଶ୍ଚିତ କରିଛି ଯେ ଭିନ୍ନ ଭିନ୍ନ ପ୍ରକାର ଷ୍ଟେରୋଏଡ୍ ଗୁରୁତର ଅସୁସ୍ଥ କୋଭିଡ-19 ରୋଗୀଙ୍କ ପାଇଁ ଲାଭଦାୟକ ହେଉଛି। ଏହାଦ୍ୱାରା ଗୁରୁତର କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା ବା ମୃତ୍ୟୁ ଆଶଙ୍କା 20% କମ୍ ହୋଇଯାଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପରିଚାଳିତ ଏବଂ ଆମେରିକୀୟ ମେଡିକାଲ ଆସୋସିଏସନ ଜର୍ନାଲ ଦ୍ୱାରା ବୁଧବାର ପ୍ରକାଶିତ ସାତୋଟି ଅଧ୍ୟୟନରୁ ମିଳିଥିବା ଫଳାଫଳଗୁଡ଼ିକର ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଅତିରିକ୍ତ ଅମ୍ଳଜାନ ଦରକାର କରୁଥିବା କୋଭିଡ ରୋଗୀଙ୍କୁ ଷ୍ଟେରୋଏଡ୍ ଦିଆଯିବା ଫଳରେ ଚିକିତ୍ସାର ପ୍ରଥମ ମାସରେ ମୃତ୍ୟୁର ଆଶଙ୍କା ପ୍ରାୟ ଏକ ତୃତୀୟାଂଶ ହ୍ରାସ ହେଉଛି। ଅତିରିକ୍ତ ଅମ୍ଳଜାନ ଆବଶ୍ୟକ କରୁଥିବା ଗୁରୁତର ଅସୁସ୍ଥ ରୋଗୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହୋଇଛି। ତେବେ ପ୍ଲାସେବୋ ଚିକିତ୍ସା କିମ୍ବା ପ୍ରଚଳିତ ଚିକିତ୍ସା ତୁଳନାରେ ଏହା ଅଧିକ ଲାଭଦାୟକ ଅଟେ। ତେବେ ଷ୍ଟେରୋଏଡ୍ ଔଷଧ ଶସ୍ତା, ବହୁଳ ଭାବରେ ଉପଲବ୍ଧ ଏବଂ ଦଶନ୍ଧି ଦଶନ୍ଧି ଧରି ବ୍ୟବହୃତ ହୋଇଆସୁଛି। ତେବେ ଷ୍ଟେରୋଏଡ୍ ଶରୀରରେ ପ୍ରଦାହକୁ ହ୍ରାସ କରେ, ଯାହା ବେଳେବେଳେ କରୋନା ଭାଇରସ ରୋଗୀଙ୍କଠାରେ ଦେଖାଯାଏ। କାରଣ ସଂକ୍ରମଣ ପ୍ରତିରୋଧ ପାଇଁ ଶରୀରର ପ୍ରତିରକ୍ଷା ପ୍ରଣାଳୀ ଅତ୍ୟଧିକ ମାତ୍ରାରେ ସକ୍ରିୟ ରହିଥାଏ। ଏହି ପ୍ରକ୍ରିୟା ଫୁସଫୁସକୁ କ୍ଷତି ପହଞ୍ଚାଇଥାଏ ଏବଂ ରୋଗୀର ମୃତ୍ୟୁ ମଧ୍ୟ ହୋଇଯାଇଥାଏ। ପିଟ୍ସବର୍ଗ 61 ବର୍ଷୀୟ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ମାର୍କ ସାନନଙ୍କୁ 11 ଦିନ ଭେଣ୍ଟିଲେଟରରେ ରଖାଯାଇଥିଲା। କରୋନା ଆକ୍ରାନ୍ତ ଥିବା ମାର୍କ ସାନନଙ୍କୁ ଅଧ୍ୟୟନରେ ସାମିଲ କରାଯାଇ ଷ୍ଟେରୋଏଡ୍ ହାଇଡ୍ରୋକ୍ସିନ୍ ଦିଆଯାଇଥିଲା, ଯାହାର କିଛି ଦିନ ପରେ ସେ ସୁସ୍ଥ ହୋଇଥିଲେ। ଭେଣ୍ଟିଲେଟରରେ ଏତେ ଦିନ ରହି ସୁସ୍ଥ ହେବା ଏତେ ସହଜ ନୁହେଁ ବୋଲି କହିବା ସହ ଷ୍ଟେରୋଏଡ୍ ପାଇଁ ତାଙ୍କ ଜୀବନ ବଞ୍ଚିଯାଇଥିବା କହିଛନ୍ତି ମାର୍କ ସାନନ। ଅଧ୍ୟୟନ ପରେ WHO ବୁଧବାର ଚିକିତ୍ସା ପରାମର୍ଶ ଜାରି କରି ଗୁରୁତର କୋଭିଡ-19 ରୋଗୀଙ୍କ ପାଇଁ ଷ୍ଟେରଏଡ୍କୁ ସୁପାରିଶ କରିଛି ଏବଂ ଗୁରୁତର ନଥିବା ରୋଗୀମାନଙ୍କ ପାଇଁ ଏହାକୁ ବ୍ୟବହାର ନ କରିବାକୁ ମଧ୍ୟ ପରାମର୍ଶ ଦେଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏବେ କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ହେବ ଷ୍ଟେରୋଏଡ୍। ଗୁରୁତର ଥିବା ରୋଗୀଙ୍କ ପାଖରେ ଷ୍ଟେରୋଏଡ୍ ବ୍ୟବହାର କରାଯିବ, ଯାହାଫଳରେ ରୋଗୀଙ୍କର ଜୀବନ ବଞ୍ଚିପାରିବ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.